ବିଶିଷ୍ଟ ଯୋଗଗୁରୁ ବାବା ଶିବାନନ୍ଦଙ୍କ ବିୟୋଗ। 128 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବାରାଣସୀରେ ତାଙ୍କର ଦେହାନ୍ତ ହୋଇଛି। ଯୋଗର ପ୍ରଚାର ପ୍ରସାର ଦିଗରେ ତାଙ୍କର ବହୁତ ଅବଦାନ ଥିଲା। ବର୍ତ୍ତମାନର ବାଂଲାଦେଶର ସିଲହଟରେ 1897 ଅଗଷ୍ଟ 8 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଅଳ୍ପ ବୟସରେ ବାପା ମାଆଙ୍କୁ ହରାଇବା ପରେ ସେ ନବଦ୍ୱୀପକୁ ଆସିଥିଲେ। ସେଠାରେ ଗୁରୁ ଓଁକାରାନନ୍ଦ ଗୋସ୍ୱାମୀଙ୍କ ଆଶ୍ରମରେ ସେ ରହିବା ସହିତ ପାଠ ପଢ଼ିଥିଲେ। ଏଠାରୁ ସେ ଯୋଗ ଶିଖିଥିଲେ ଏବଂ ପରେ ଏହାର ପ୍ରଚାର ପ୍ରସାର ପାଇଁ ସେ ବହୁତ କାମ କରିଥିଲେ। କୁଷ୍ଠରୋଗୀଙ୍କ ସେବା ଦିଗରେ ବି ସେ ଅନେକ କାମ କରିଛନ୍ତି। 2022ରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା। 2025ରେ ସେ ପ୍ରୟାଗରାଜରେ କୁମ୍ଭମେଳାରେ ବି ଯୋଗ ଦେଇ ଚର୍ଚ୍ଚାକୁ ଆସିଥିଲେ। ତେବେ ବିଶିଷ୍ଟ ଯୋଗଗୁରୁ ବାବା ଶିବାନନ୍ଦ ଆଉ ନାହାନ୍ତି। 128 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବାରାଣସୀରେ ତାଙ୍କର ଦେହାନ୍ତ ହୋଇଛି। ଯୋଗର ପ୍ରଚାର ପ୍ରସାର ଦିଗରେ ତାଙ୍କର ବହୁତ ଅବଦାନ ଥିଲା। ସେ ଜୀବନରେ ପେଟ ଭର୍ତ୍ତି ଖାଇବା କେବେ ଖାଉନଥିଲେ। ବ୍ରହ୍ମ ମୁହୂର୍ତ୍ତରୁ ହିଁ ସେ ଉଠି ପଡ଼ୁଥିଲେ। ସେ ଦୁର୍ଗା କୁଣ୍ଡିସ୍ଥିତ ଆଶ୍ରମର 3 ମହଲାରେ ରହୁଥିଲେ। ବେଳେବେଳେ ସେ ସିଡ଼ିରେ ମଧ୍ୟ ଚାଲି ଚାଲି ଯିବା ଆସିବା କରୁଥିଲେ। ସେ ପ୍ରୟାଗରାଜ କୁମ୍ଭମେଳାରେ ନିଜର ଶିବିର ସ୍ଥାପନ କରିବା ସହ ସ୍ନାନ କରିଥିଲେ। ବର୍ତ୍ତମାନର ବାଂଲାଦେଶର ସିଲହଟରେ 1896 ଅଗଷ୍ଟ 8 ତାରିଖରେ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ଅଳ୍ପ ବୟସରେ ମା ବାପାଙ୍କୁ ସେ ହରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ନବଦ୍ୱୀପକୁ ଆସିଥିଲେ। ସେଠାରେ ଗୁରୁ ଓଁକାରାନନ୍ଦ ଗୋସ୍ୱାମୀଙ୍କ ଆଶ୍ରମରେ ରହୁଥିଲେ। ସେଠି ସେ ପାଠ ପଢ଼ିଥିଲେ। ଏଠାରୁ ସେ ଯୋଗ ମଧ୍ୟ ଶିକ୍ଷା ଲାଭ କରିଥିଲେ। ପରେ ଏହାର ପ୍ରଚାର ପ୍ରସାର ପାଇଁ ସେ ଅନେକ କାମ କରିଛନ୍ତି। କୁଷ୍ଠରୋଗୀଙ୍କ କ୍ଷେତ୍ରରେ ସେବା ପାଇଁ ସେ ବେଶ ଅଗ୍ରଣୀ ଲାଭ କରିଛନ୍ତି। 2022ରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା। 2025ରେ ସେ ପ୍ରୟାଗରାଜରେ କୁମ୍ଭମେଳାରେ ମଧ୍ୟ ଯୋଗ ଦେଇଥିଲେ। ଏକ ଶିବିର ସେଠାରେ ସେ ଖୋଲିଥିଲେ ଏବଂ ପ୍ରୟାଗରାଜରେ ମଧ୍ୟ ସେ ସ୍ନାନ କରିଥିଲେ। ବାବା ଶିବାନନ୍ଦ କହିଥିଲେ କି ତାଙ୍କ ବାପା, ମା ଏବଂ ଭଉଣୀ ଭୋକରେ ମରିଛନ୍ତି। ତାଙ୍କୁ ପିଲାଦିନରୁ ଖାଦ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ଯେତେବେଳେ ସେ ତାଙ୍କ ଗୁରୁଙ୍କ ନିର୍ଦ୍ଦେଶରେ ଆସିଲେ, ସେତେବେଳେ ସେ ଖାଦ୍ୟ ଓ ଯୋଗର ମହତ୍ତ୍ୱ ବୁଝିପାରିଲେ। ଅଧା ଭୋଜନ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ତେବେ ଲୋକେ ବୁଝିପାରିବେ ଖାଦ୍ୟ ଏବଂ ଭୋକର ଅର୍ଥ କ'ଣ। ସେ ଦୁନିଆର ଅନେକ ସ୍ଥାନ ଭ୍ରମଣ କରିବା ପରେ ମଧ୍ୟ ତାଙ୍କୁ ଶାନ୍ତି ମିଳିନଥିଲା। ସେ କାଶୀରେ ଆସି ରହିଥିଲେ। ସିଝା ଖାଦ୍ୟ ଖାଇ କାଠ ତକିଆ ସହ ଖଟରେ ଶୋଉଥିବା ବାବା ଶିବାନନ୍ଦଙ୍କ ଯୋଗ ବଳରେ 128 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। ପିଏମ୍ ମୋଦିଙ୍କ ସମେତ ଦୁନିଆର ଅନେକ ଲୋକ ତାଙ୍କୁ ପ୍ରଶଂସା କରନ୍ତି। ତାଙ୍କର ଅନେକ ପ୍ରଶଂସକ ମଧ୍ୟ ରହିଛନ୍ତି। 21 ମାର୍ଚ୍ଚ 2022ରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ଦିଆଯାଇଥିଲା। ସେ କେବେ ଅସୁସ୍ଥ ହୋଇନଥିଲେ। ଏହି ବୟସରେ ମଧ୍ୟ ସେ ଯୋଗ କରୁଥିଲେ। ତେବେ ବାବା ସ୍ୱାମୀ ଶିବାନନ୍ଦ ନାହାନ୍ତି, କିନ୍ତୁ କୁଷ୍ଠରୋଗୀଙ୍କ କ୍ଷେତ୍ରରେ ତାଙ୍କର ଯେଉଁ ସେବା ରହିଥିଲା, ବିଶେଷ କରି ଯୋଗ ବଳରେ ଲୋକମାନଙ୍କୁ ସୁସ୍ଥ ରହିବା ପାଇଁ ସେ ଯେଉଁ ମନ୍ତ୍ର ଦେଉଥିଲେ ଏବଂ ନିଜେ 128 ବର୍ଷରେ ପଦାର୍ପଣ କରିବା ପରେ ମଧ୍ୟ ସେ କିଭଳି ଫିଟ୍ ଥିଲେ ଏବଂ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯୋଗ କର ବୋଲି ସମସ୍ତଙ୍କୁ କହୁଥିଲେ। ସମ୍ପୂର୍ଣ୍ଣ ଭାବରେ ପେଟ ଭର୍ତ୍ତି ଖାଦ୍ୟ ନ ଖାଇ ଅଧା ଖାଦ୍ୟ ଖାଇଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ, ଏଭଳି ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଆଜି ସେ ନାହାନ୍ତି। 128 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ବାରାଣସୀରେ ଦେହାନ୍ତ ହୋଇଛି ଏବଂ ଯୋଗଗୁରୁ ସ୍ୱାମୀ ଶିବାନନ୍ଦଙ୍କର ବିୟୋଗରେ ଶୋକ ସୃଷ୍ଟି ହୋଇଛି। ତାଙ୍କୁ ତାଙ୍କର ପ୍ରଶଂସକମାନେ ମନେ ପକାଉଛନ୍ତି। ଯୋଗର ପ୍ରଚାର ପ୍ରସାର ଦିଗରେ ତାଙ୍କର ଯେଉଁ ଅବଦାନ ରହିଛି ତାହା ଭୁଲି ହେବ ନାହିଁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଗଗୁରୁ ସୁଧାଂଶୁ ଅଧିକାରୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯୋଗକୁ ନେଇ ଲୋକଙ୍କୁ ନୂଆ ଜ୍ଞାନ, ନୂଆ ଦିଶା ଦେଖାଉଥିବା ସେଇ ବ୍ୟକ୍ତିତ୍ୱ ଜଣକ ଆଉ ନାହାନ୍ତି। ଯୋଗଗୁରୁ ସ୍ୱାମୀ ଶିବାନନ୍ଦଙ୍କର ପରଲୋକ ହୋଇଛି 128 ବର୍ଷରେ। ଆପଣ କ'ଣ କହିବେ?
ଦେଖନ୍ତୁ, ସମସ୍ତଙ୍କ ଜୀବନରେ ତ ଅନ୍ତ ଅଛି। ତେଣୁ ଗୀତାରେ ସୁନ୍ଦର ଶ୍ଲୋକଟିଏ ବି ଅଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟସ୍ୟ ଚ ତସ୍ମାତ୍ ପରିହାରାୟତେ ନ ତ୍ୱಂ ଶୋଚିତୁମର୍ହସି। ଯାହାଙ୍କର ଜନ୍ମ ହୁଏ ତାଙ୍କର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଗୋଟେ ବଡ କଥା ହେଉଛି, 100 ବର୍ଷ ବଞ୍ଚିବା ଆଜିର କାଳରେ ବିରଳ ଏବଂ 128 ବର୍ଷ ଏବଂ ଶେଷ ପର୍ଯ୍ୟନ୍ତ ଚଳଚଞ୍ଚଳ ଗତିଶୀଳ ହେଇ ରହିବା, ଶେଷ ପର୍ଯ୍ୟନ୍ତ ଯୋଗ ଅନୁଷ୍ଠାନ ସହିତ ଯୋଡ଼ି ହେଇ ରହିବା।
ଏବଂ ଯୋଗ ସହିତ ଯୋଡ଼ି ହେଇ ରହିବା, ସାତ୍ୱିକ ଆହାର ଶେଷ ପର୍ଯ୍ୟନ୍ତ ନବା, ସିଝା ପରିବା ଠାରୁ ଆରମ୍ଭ କରି ସେ ସମସ୍ତ ସାତ୍ୱିକ ଆହାରକୁ ସେ ସେବନ କରୁଥିଲେ। ତାଙ୍କ ବ୍ୟକ୍ତିଗତ ଜୀବନରେ ମୁଁ ଅନେକ ଅନୁସନ୍ଧାନ କରିଛି, ଯେହେତୁ ଆମେ ଯୋଗ ଫିଲ୍ଡରେ ଅଛୁ। ତ ଗୋଟିଏ ବଡ କଥା ହେଉଛି ଯେ ଜଣେ ବ୍ୟକ୍ତି ଯଦି ତା ଦିନଚର୍ଯ୍ୟାକୁ ଶୃଙ୍ଖଳିତ କରେ ଏବଂ ସକାଳୁ ଯଦି ଅଧଘଣ୍ଟାରୁ 1 ଘଣ୍ଟା ଶାରୀରିକ ବ୍ୟାୟାମ ଯେକୌଣସି ପ୍ରକାରର ହେଉ, ଏବଂ ସବୁଠୁ ଶ୍ରେଷ୍ଠ ହେଉଛି ଯଦି ଆସନ, ପ୍ରାଣାୟାମ ଏବଂ ଧ୍ୟାନ ସେ କରନ୍ତି, ସେ ବ୍ୟକ୍ତି ଜୀବେତ ଶରଦଃ ଶତମ, 100 ବର୍ଷ ତ ନିଶ୍ଚିତ ବଞ୍ଚିବେ, ଯଦି କୌଣସି ଆକ୍ସିଡେଣ୍ଟ ହେଇନାହିଁ ବା ଅନ୍ୟ କୌଣସି ଅପ୍ରାକୃତିକ ମୃତ୍ୟୁ ହୋଇନାହିଁ। ଆମେ ସମସ୍ତେ ମଣିଷ ଜନ୍ମ ପାଇଛେ, ତାମାନେ ଆମର ନିଶ୍ଚିତ ଆୟୁ ହେଉଛି 100 ବର୍ଷ। କିନ୍ତୁ ଅଖାଦ୍ୟ ଖାଇ, ଅସମୟରେ ଖାଇ, ଅତ୍ୟଧିକ ମାତ୍ରାରେ ଖାଇ, ଅତ୍ୟଧିକ ମାନସିକ ଚାପଗ୍ରସ୍ତ ହେଇ ଆମେ ରୋଗଗ୍ରସ୍ତ ହେଇଯାଆନ୍ତି। ତେଣୁ ଏଗୁଡ଼ିକରୁ ଯିଏ ନିଜକୁ ଦୂରେଇ ରଖେ, ସେ ନିଶ୍ଚିତ ଭାବରେ 100 ବର୍ଷ ବଞ୍ଚିବ। ତାର ଉଦାହରଣ ଆପଣ ପୂଜ୍ୟ ସ୍ୱାମୀ ଶିବାନନ୍ଦଙ୍କୁ ଦେଖିଲେ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ଆଗରୁ ବି ଆମର ମୁନି ଋଷି ମାନେ ଏମିତି ଶହ ଶହ ବର୍ଷ ବଞ୍ଚୁଥିଲେ, କିନ୍ତୁ ଗୋଟିଏ ଘଟଣା ତେଣୁ ଆମକୁ ବିରଳ ଲାଗୁଛି, ଦୁର୍ଲଭ ଲାଗୁଛି। ତେଣୁ ଯୋଗକୁ ନେଇକି ଆଜି ଯେଉଁ ବିପ୍ଳବ ହେଇଛି, ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ କୁହନ୍ତୁ, ସାରା ବିଶ୍ୱରେ ଯେଉଁ ଚହଳ ପଡିଛି ଆଜି ଯୋଗକୁ ନେଇ, ଏଥିରୁ ଗୋଟିଏ କଥା
ଯୋଗ ଯେ କେବଳ ଶାରୀରିକ ସୁସ୍ଥତା ପ୍ରଦାନ କରେ ସେ କଥା ନୁହେଁ, ମାନସିକ ସ୍ତରରେ ମଧ୍ୟ ଜଣେ ସୁସ୍ଥ ରହିପାରେ। କାହିଁକି ନା ବଞ୍ଚିବା ପାଇଁ ହେଲେ ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତା ମଧ୍ୟ ଦରକାର। ଆଉ ସାର୍, ଗୋଟେ କଥା ବର୍ତ୍ତମାନ ଲୋକମାନେ ମଧ୍ୟ ବୁଝି ସାରିଲେଣି ଯେ ମେଡିସିନ ଯାହା ଭଲ କରିପାରୁନାହିଁ, ତା ବର୍ତ୍ତମାନ ସମୟରେ ଯୋଗ ଭଲ କରିପାରୁଛି। ଅନେକ ଗୁଡ଼ିଏ ଦୁରାସାଧ୍ୟ ରୋଗ ଗୁଡ଼ିକର ଉପଶମ ଯୋଗ ଦ୍ୱାରା ହେଇପାରୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଚରକ, ସୁଶ୍ରୁତ ଆଦି ଯୋଉ ମହାମନୀଷୀ ମାନେ, ଋଷି ମାନେ ଥିଲେ, ସେମାନେ କାହିଁ କେଉଁ ଆଦିମ କାଳରୁ ଏ ଚିକିତ୍ସା ବ୍ୟବସ୍ଥା ରଖିଛନ୍ତି, ଯୋଗର ବ୍ୟବସ୍ଥା ରହିଛି। ମହର୍ଷି ପତଞ୍ଜଳି ଆଜକୁ ପ୍ରାୟ 5000 ବର୍ଷ ପୂର୍ବର ସେ ଭଗବାନ ପତଞ୍ଜଳି, ଯାହାଙ୍କୁ ଆପଣ ଜାଣିଛନ୍ତି ମହର୍ଷି ପତଞ୍ଜଳି, ସେ ଯୋଗ ଦର୍ଶନର ରଚୟିତା। ତେଣୁ ତାଙ୍କର ଯୋଗ ଦର୍ଶନରେ ସେ ଲେଖି ଦେଇଛନ୍ତି, ଯୋଗ ଚିତ୍ତବୃତ୍ତି ନିରୋଧ। ଯୋଗ ଦ୍ୱାରା ଚିତ୍ତର ବୃତ୍ତିକୁ ନିରୋଧ ଅବସ୍ଥାକୁ ଅଣାଯାଇପାରେ ବା ମାନସିକ ଅଶାନ୍ତିରୁ ନିଜକୁ ଦୂରେଇ ଦେଇପାରେ ଯୋଗ। ଯୋଗ ସମାଧି, ଯୋଗ ଦ୍ୱାରା ସମାଧି ହେଇପାରେ। ଗୀତାରେ ସେଇ ଏକା କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ଅସିଦ୍ଧ୍ୟ ସମୋ ଭୂତ୍ୱା ସମତ୍ୱം ଯୋଗ ଉଚ୍ୟତେ। ଅର୍ଥାତ୍ ସମତା, ନମ୍ରତା, ବିନମ୍ରତାରେ ହିଁ ଯୋଗ ଅଛି। ଆପଣ ଚାଲନ୍ତୁ, ବୁଲନ୍ତୁ, ଦୌଡ଼ନ୍ତୁ, ଖେଳନ୍ତୁ, ଜିମ୍ ଯାଆନ୍ତୁ, ସନ୍ତରଣ କରନ୍ତୁ, ସାଇକ୍ଲିଂ କରନ୍ତୁ, ଠିକ ଅଛି, ନିଜସ୍ୱ ରୁଚି ଆପଣ ତାକୁ କରିପାରନ୍ତି, କିନ୍ତୁ 1 ଘଣ୍ଟା ଅବଶ୍ୟ ଯୋଗ କରନ୍ତୁ। କାହିଁକି ନା ଆଜି ଆମେ ଖାଉଛେ ବିଷ, ପିଉଛେ ବିଷ, ଯେଉଁ ବାୟୁ ଭିତରକୁ ଯାଉଛି ସିଏ ବି ବିଷ, ପ୍ରଦୂଷିତ। ତେଣୁ ନିସ୍ତାର ନାହିଁ। ଯୋଗಂ ଶରଣಂ ଗଚ୍ଛାମି ନାନ୍ୟ ପନ୍ଥା ବିଦ୍ୟତେ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିବେଦନ କରିବି, ଆମ ପାଖରେ ଦୃଷ୍ଟାନ୍ତ ଅଛି, ଉଦାହରଣ ଅଛି ପୂଜ୍ୟ ସ୍ୱାମୀ ଶିବାନନ୍ଦଙ୍କ ତାଙ୍କର ପୁରା ଜୀବନ ଶୈଳୀ। ତେଣୁ ତାକୁ ଆମେ ଆପଣେଇବା। ଜଙ୍କ ଫୁଡ ଠାରୁ, ପ୍ୟାକେଟ ଫୁଡ ଠାରୁ ଏବଂ ସବୁଠୁ ବଡ କଥା ହଉଛି ପ୍ରୋସେସ ଫୁଡ, ଏଗୁଡ଼ିକରୁ ଦୂରେଇ ରଖନ୍ତୁ ନିଜକୁ। 6 ଘଣ୍ଟା ନିଦ୍ରା ଯାଆନ୍ତୁ, କମ ସେ କମ 3 ଲିଟର ପାଣି ପିଅନ୍ତୁ, ସାତ୍ୱିକ ଭୋଜନ କରନ୍ତୁ, 1 ଘଣ୍ଟା ଯୋଗ କରନ୍ତୁ। ଆପଣଙ୍କୁ କେହି କେବେ ଅସୁସ୍ଥ ଦେଖିପାରିବେ ନାହିଁ, ସଦା ଚଳଚଞ୍ଚଳ ରହିବେ।
ନିହାତି ଭାବରେ ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ଯୋଗଗୁରୁ ସୁଧାଂଶୁ ଅଧିକାରୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଯୋଗଗୁରୁ ସ୍ୱାମୀ ଶିବାନନ୍ଦଙ୍କର 128 ବର୍ଷ ବୟସରେ ଦେହାନ୍ତ ଏବଂ ଏହା କେତେ ବଡ଼ କ୍ଷତି ସେ ସମ୍ପର୍କରେ ମଧ୍ୟ ସେ କହୁଥିଲେ। ଏବଂ ଯୋଗ କେବଳ ଯେ ଶାରୀରିକ ସୁସ୍ଥତା ପ୍ରଦାନ କରେ ସେ କଥା ନୁହେଁ, ମାନସିକ ସୁସ୍ଥତାକୁ ମଧ୍ୟ ପ୍ରଦାନ କରେ ବୋଲି ସେ କହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯୋଗର ଆଦୃତି ମଧ୍ୟ ବଢ଼ିଛି। ଯୋଗ ଦ୍ୱାରା ଲୋକମାନେ ସଫଳତା ହାସଲ କରିପାରୁଛନ୍ତି ଶାରୀରିକ ସ୍ତରରେ ଏବଂ ନୀତିଦିନିଆ ଜୀବନରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ କରିବାରେ ସକ୍ଷମ ହେଉଛନ୍ତି, କାହିଁକିନା ଶରୀର ସୁସ୍ଥ ଥିଲେ ସଫଳତା ଆପେ ଆପେ ଆସିବ। ଏ ସମ୍ପର୍କରେ ସେ ଚର୍ଚ୍ଚା କରୁଥିଲେ।